ସାଉଣ୍ଡ ଆପଣ ଶୁଣନ୍ତୁ। ମୟୂରଙ୍କୁ ଦେଖିବାକୁ ଚେଷ୍ଟା କରିବା। ଦେଖନ୍ତୁ, ଏଇଠି ମୟୂର ଦେଖନ୍ତୁ। ତ ଇଏ ହେଉଛି ରାସ୍ତା ଯୋଉଟା ତଳକୁ ଯିବା, ଦେଖିବା। ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ରାଜେଶ, ସ୍ୱାଗତ କରୁଛି ଆଉ ଏକ ନୂଆ ଓଡ଼ିଆ ବ୍ଲଗ୍କୁ। ତ ସଣ୍ଡେରେ ଗୋଟେ ଅଛି ବହୁତ ହି ବଢ଼ିଆ, ଭୁବନେଶ୍ୱରଠୁ ମାତ୍ର 40 କିଲୋମିଟର ଦୂରରେ ଗୋଟେ ବଢ଼ିଆ ଲୋକେସନଟା ଅଛି। ଆଉ ଲେଟ୍ ନ କରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଏଇ ରିସେଣ୍ଟ ଇନୋଗ୍ରେସନ୍ ହେଲା, ଗୋଟେ ବହୁତ ବଢ଼ିଆ ମନ୍ଦିରଟା ଗୋଟେ ଏଇଟା।
Everything you know is in your mind.
ତ ଯିବା ବାଟରେ କିଛି ସମୟ ରହିଥିଲୁ, କାହିଁକିନା ସକାଳ ବ୍ରେକଫାଷ୍ଟଟା ଆମେ ଭାବିଲୁ କି ପାହାଡ଼ ଉପରେ ଟିକେ କରିବା, ଏନ୍ଜୟ କରିବା, ତ ସେଥିପାଇଁ ରହିଲୁ। ତ ଏବେ ଯିବା। ବାଟ ପାଖାପାଖି ଆମେ ଆମ ଲୋକେସନ୍ ପାଖାପାଖି ପହଞ୍ଚି ସାରିଲୁଣି ଏବେ। ତ ଆପଣ ଯେମିତି ଦେଖିପାରୁଥିବେ, ଏଇଟା ହେଉଛି ବାଙ୍କି ରାସ୍ତାରେ। ମାନେ ମ୍ୟାପ୍ରେ ମୁଁ ଫାର୍ଷ୍ଟ ଟାଇମ୍ ଯେତେବେଳେ ଆସିଥିଲି, ମ୍ୟାପ୍ରେ ଟିକେ କନଫ୍ୟୁଜ୍ କରେଇଦେଲା, ଗାଁ ଭିତରେ ବୁଲେଇଲା। ଆକ୍ଚୁଆଲି ଏଇଟା ହେଉଛି ପୁରା ପ୍ରପର୍, ମାନେ ମୁଁ ଦେଖେଇବି କେମିତି, ଯେଉଁଟାକି ଭଲ ରୁଟ୍ଟା ପୁରା। ଦେଖନ୍ତୁ, ଏଇ ସିଧା ଷ୍ଟ୍ରେଟ୍ ଆସିଲା ପରେ ଲେଫ୍ଟ ସାଇଡ଼୍ରେ ଗୋଟେ ଅଛି ଏପଟେ। ଏଇ ରୋଡ଼ରେ ହିଁ ଆସିଥିଲେ ନା ଆମେ?
ହଁ,
ପଛରେ, ହଁ। ତ ଯେମିତି ଦେଖିପାରୁଥିବେ, ଏଇଟା ରାସ୍ତା କାମ ଚାଲିଛି। ଏଇ ରୋଡ଼ଟା ପୁରା ଷ୍ଟ୍ରେଟ୍ ଯାଇ ଦେଖିପାରୁଥିବେ ଏଇ ସିଧା ରାସ୍ତାରେ। ମୁଁ ପ୍ରପର୍ ଆପଣଙ୍କୁ ଲୋକେସନଟା ଲିଙ୍କରେ ଦେଇଦେବି। ହେଲା ପରେ ଯେମିତି ଦେଖିପାରୁଥିବେ, ବାଁ ପଟେ ଗୋଟେ ଗାଁଟା, ଏପଟେ ଗୋଟେ ଛୋଟିଆ ରାସ୍ତାଟା ଅଛି।
କାମ ରହିଲା।
ତ ପହଞ୍ଚି ସାରିଲା ପରେ ଏଇଠି ପ୍ରାୟ ମାନେ କ'ଣ ବର୍ଷା ଟିକେ କାଲି ହେଇଥିଲା ଆଉ ରାସ୍ତା ବି ବହୁତ ସ୍ଲିପ୍ କରୁଛି, ତ କେୟାରଫୁଲି ଯିବାକୁ ପଡ଼ିବ। ଯେମିତି ଦେଖିଲା ପରେ ଏଇଠି ବନ୍ୟା ହେଇଯାଇଛି ପୁରା। ମାନେ ଏ ଜାଗା ମାନେ ବର୍ଷା ଦିନ ପାଇଁ ଟୋଟାଲି ଠିକ୍ ନୁହଁ। ମାନେ ରାସ୍ତା ମାନେ କମ୍ୟୁନିକେସନ୍ ବହୁତ ହି ଖରାପ ଅଛି। ଏପଟେ ଯିବ ତ? ରାସ୍ତା ଯେହେତୁ କିଛି ଭଲ ନାହିଁ, ମାନେ ଏଇଭଳିଆ ବାଟରେ ବହୁତ ସାରା ପାଣି ଜମିଲା ଭଳିଆ ଦେଖାଯିବ। ଦୁଇଟା ରାସ୍ତା, ଯେଉଁଟାକି ଏପଟେ ଗୋଟେ ଖାଲ ହେଇଯାଇଛି, ଗୋଟେ ଏପଟେ ଗୋଟେ ଭଲ ରାସ୍ତାଟା।
ସେଇଟା ଯୋଉ ବାଟଟା ଏଇପଟେ ଯିବ।
ହଁ, ତ ଏବେ ରାସ୍ତା ମଝିରେ ଗୋଟେ ଅସୁବିଧା ହେଇଗଲା, ଯେଉଁଟାକି ଏପଟେ ଦେଇକି ଯିବା ଆଉ।
ଏଇପଟେ ଆମେ ଯାଇଥିଲୁ, ଗଛ ଉଠିଯାଇଛି।
ଗଛ ଉଠିଯାଇଛି।
ଏଇ ଖାଲଟା ତ ନଥିଲା।
ଥିଲା, ଥିଲା।
ଗୋଟେ କାମ କର, ଏପଟେ ଆଣିଥିଲୁ।
ହଁ, ଏପଟେ ସାଇଡ଼୍ ଦେଇକି ନେଇଯିବି। ମାଡ଼। ପୁରା ଚକା ପୁରା ସ୍ଲିପ୍ କରି ବୁଲିଗଲା ନାଇଁ? ବର୍ଷା ଦିନ ତ ଏଇଭଳିଆ ହଇରାଣ ଆଉ। ଓହୋ।
ଗିୟର ଅଛି କିରେ?
ମୁଁ କ୍ଲଚ୍ ଯିବା।
ପଛୁଆ।
ଏପଟେ ହେଲେ ଯାଇପାରିବାନି ନା?
ପଛୁଆ ଆଣିଥିଲୁ, ସାଇକେଲ ନେଇକି।
ଯିବ।
ହେଇଗଲା ତ, ଆମେ ଦେଖିବୁ।
ତ ପାଖାପାଖି ଆମେ ପହଞ୍ଚି ସାରିଲୁଣି ଆମ ଡେଷ୍ଟିନେସନ୍। ଯେମିତି ଦେଖିପାରୁଥିବେ, ବହୁତ ବଡ଼ ବଡ଼ ପାହାଡ଼ଟା, ମାନେ ଏତେ ବଡ଼ ନୁହଁ, ଛୋଟ ପାହାଡ଼ଟା। ଆଉ ସେଠି ପାଖକୁ ଯିବା, ଦେଖିବା।
ସେ ଆଗରେ ଏପଟେ କୁଆଡ଼େ ଯାଇନି।
ହଁ, ଏଇପଟେ ଏପଟେ କନଫ୍ୟୁଜ୍ ହେବେନି। ଯେମିତିକି ଏପଟେ ଆମେ ଲାଷ୍ଟ ଗୋଟେ ଜଣେ ସେ ମଉସା ଜଣେ କହିଲେ କି ସେପଟେ ଗୋଟେ ବାଟ ଅଛି, ଆରାମସେ ଗାଡ଼ି ରଖି ଯାଇପାରିବ। ବର୍ଷା ଦିନେ ପୁରା ହଇରାଣ ହେଇଗଲୁ ଆମେ। କିନ୍ତୁ ଆପଣ କନଫ୍ୟୁଜ୍ ହେବେନି, ଏଇଠି ବାଲି ଲୋକମାନେ ସବୁ କଲେକ୍ଟ କରୁଛନ୍ତି। ତା ବାଦେ ଗୋଟେ ରାସ୍ତା ଅଛି ଏପଟେ, ଯେଉଁଟାକି ପାହାଡ଼ ପାଖାପାଖି ଯିବା ପାଇଁ। ତ ଚାଲ ଯିବା ସେଇପଟେ।
ପାହାଡ଼କୁ ଯିବା ପାଇଁ ହେଲେ ଟିକେ ଏଇଭଳିଆ ଅଫରୋଡ଼ ବି କରିବାକୁ ପଡ଼ିବ। ତ ବଡ଼ ବଡ଼ ପଥର ଯେଉଁଗୁଡ଼ାକି ମାନେ ଚକାକୁ ପୁରା ସ୍ଲିପ୍ କରି ଖସେଇ ଦେଉଛି, ତ ସେଇ ଜିନିଷଟା ଦେଖିବାକୁ ପଡ଼ିବ। ଦେଖିପାରୁଥିବେ କେମିତି ରାସ୍ତାଟା ହେଇଛି। ଆଉ ବର୍ଷା ବି କାଲି ହେଇଥିଲା। ମାନେ ଆମର ମାନେ ଲକ୍ଟା ବହୁତ ହି ବଢ଼ିଆ। କ୍ୟାମେରାରେ କେମିତି କ'ଣ ଆସୁଛି ମୁଁ କହିପାରିବିନି, କିନ୍ତୁ ସାମ୍ନାରେ ଗୋଟେ ମୟୂର କ୍ରସ୍ କଲା, ଦେଖିଲା ନାଇଁ ବିକାଶକୁ?
ଦୌଡ଼ି ପଳେଇଲା।
ଦୌଡ଼ି ପଳେଇଲା ସାଙ୍ଗେ ସାଙ୍ଗେ ଗାଡ଼ି ସାଉଣ୍ଡ ଶୁଣିକି।
ଏଇ ଗଛ ଦେଖ, ସେଇଠି ସେଇ ଗଛ ଦେଖ।
ସେପଟେ ଆହୁରି ଗୋଟେ ମୟୂର। ଓହୋ, ମାନେ ଏଇଠି ଆସିବ ମାନେ ଭଲ, ମାନେ ବହୁତ ବଢ଼ିଆ ନ୍ୟାଚୁରାଲ ଭ୍ୟୁ ସହିତ, ଯେଉଁଟାକି ମୟୂର ବି ଆପଣ ଦେଖିପାରିବେ। ମୟୂର ଦେଖିପାରିବେ ନ କହିପାରିବିନି, କିନ୍ତୁ ତ ହଁ, ସେଇଟା ବି ବଢ଼ିଆ ଗୋଟେ ବର୍ଷା ପାଗ ହେଇଥିଲା, ମୟୂର ମାନେ ବି।
ଆଜି ବର୍ଷାଟା ବର୍ଷା ହେଇଥିଲା। ଆଜି ପାଗଟା ବି ସେମିତି ଦେଇଛି ନା, ଟାଇମିଂରେ ବାହାରି ପଡ଼ିଲାନି।
ହଁ, ଗାଡ଼ିଟା ଏଇଠି ପାର୍କ କରିଦେଇକି ଯିବା ଆମେ ଉପରକୁ, ଆଉ ଉପରେ ପହଞ୍ଚି ଆପଣମାନଙ୍କୁ ଦେଖାଉଛି। ତ ଆପଣ ଯେମିତିକି ଦେଖିପାରୁଥିବେ, ଆମେ ପାଖାପାଖି ପହଞ୍ଚି ସାରିଲୁଣି ଲୋକେସନରେ, ଆଉ ଅଳ୍ପ ବାଟ। ଆଉ ଆପଣମାନଙ୍କୁ ପହଞ୍ଚି ସାଉଣ୍ଡ ଆପଣ ଶୁଣନ୍ତୁ।
ଏପଟେ ତାକୁ ଖୋଜିବାନି।
ମାନେ ବର୍ଷା ହେଲା ପରେ ମାନେ ଜାଗା ବି ଜଣା ପଡ଼ୁନି। ଅଲଗା ଟାଇମ୍ରେ କ'ଣ ଶୁଖିଲା ହେଇକି ଥାଏ, ଜଣା ପଡ଼େ ରାସ୍ତାଟା।
ଶୁଖିଲା, ହଁ। ଏଇପଟେ।
ଆଚ୍ଛା, ଯେମିତିକି ଏପଟେ ରାସ୍ତାଟା ମୋର ଲାଷ୍ଟ ଟାଇମ୍ ଯେଉଁ ଗୋଡ଼ ଖସିଥିଲା।
ଏପଟେ ଯାଇକି ସାଇଡ୍ ଦେଖିକି ଯିବୁ, ଗୋଡ଼ ଖସୁଛି। ହଁ, ଏପଟେ ବାଲି
ହଁ, ଏପଟେ ବି ଅଛି ରାସ୍ତା।
ଏ ସାଇଡ୍ଟା ରହୁଛି ନା, ତ ଖସି ଯାଉଛି ପାଦ, ସ୍ଲିପ୍ ହେଇଯାଉଛି।
ହଁ, ମାନେ ଏଇଗୁଡ଼ା ସବୁ କ'ଣ ନା
ଗୋଡ଼ି ଛୋଟ ଛୋଟ।
ଏଇଟା ଏ ଯୋଉ ଗୁଡ଼ି ଗୁଡ଼ା ଗୋଟେ ଅଲଗା ଟାଇପ୍ର ଗୋଟେ। ଏଇଟା କି ପଥର କହନ୍ତି ଗୋଟେ ଏଇଟା?
ମତେ ଲାଗୁଛି ଆକ୍ୱାରିୟମରେ ରଖନ୍ତି, ସେ ପଥର ଭଳିଆ ଦେଖାଯାଉଛି।
ହଁ ରେ, ଆକ୍ୱାରିୟମ୍ ଟାଇପ୍ର ଛୋଟ ଛୋଟ ପଥର ଗୁଡ଼ା। ମାଡ଼ ହେଲା।
ଏବେ ବି ସାଇଡ୍ ସାଇଡ୍ରେ ଯିବାର ଅଛି ବାଟ।
ଓ
ଏ ସିଧା ହିଁ ଉଠିବାର।
ହଁ, ତ ଜଙ୍ଗଲଟା ପୁରା କାଜୁ ବଗିଚାରେ ଭରପୁର ହେଇଛି। ଆଉ ଯେମିତିକି ଦେଖିପାରୁଥିବେ, ଗୋଟେ ଛୋଟ ଗୁମ୍ଫା ଗୁଡ଼ା ବି ଅଛି। ଛୋଟ ଗୁମ୍ଫା ଗୁଡ଼ା ଦେଖିକି ସିନା ଆଖି ନଜର ଆସୁଥିବ ଛୋଟ ଗୁମ୍ଫା, କିନ୍ତୁ ଏ ଭିତରେ ଗୋଟେ ଅଛି ବହୁତ ଗୋଟେ ବଡ଼ ଗୁମ୍ଫା, ପାଖକୁ ଯାଇ ଦେଖାଉଛି ସେଇଟା। ତ ଦେଖ ଉପରେ ଭ୍ୟୁଟା କେମିତି ଦେଖାଯାଉଛି। ତ ରାସ୍ତାରେ ଗୋଟେ ଛୋଟ ଗୁମ୍ଫାଟା, ଏଟା ଆରଥର କେମିତି କଭର ହେଇକି ରହୁନଥିଲା, ଏବେ ଟିକେ ଖୋଲା ଅଛି, ପାଣି ପଶିଯାଇଛି ପୁରା।
ହଁ, ଏଥର ବି କଭର। ପାଣି ପଶିଯାଇଛି। ହଁ,
ତ ଭିତରୁ ନେଇକି ଯାଇ ଦେଖାଉଛି କେମିତି ଅଛି ଗୁମ୍ଫାଟା ପୁରା।
ଏବେ କିନ୍ତୁ ଟିକେ ଅବାଗିଆ ଦେଖାଯାଉଛି, ସେତେବେଳେ ପୁରା ବଢ଼ିଆ ଫ୍ରେଶ୍ ଦେଖ।
ସେତେବେଳେ ଟିକେ ଭଲ ଦେଖାଯାଉଥିଲା, ଖରା ହେଇଥିଲା, ଏବେ ବର୍ଷାରେ ଓହୋ, ଗୁମ୍ଫାଟାକୁ ଦେଖନ୍ତୁ କେମିତି ଲାଗୁଛି ଏଇଟା।
ପାଣି ପଶିଯାଇଛି।
ମାନେ ଖରା ଦିନେ ମାନେ ଆହୁରି ବଢ଼ିଆ ଲାଗିବ। ପାଣି ଗୁଡ଼ା ଜମା ହେଇକି ରହିଛି କିନ୍ତୁ ଗୁମ୍ଫାରେ। ଦେଖନ୍ତୁ ବହୁତ ବଡ଼ ଏଇଟା ଆକ୍ଚୁଆଲି ଗୋଟେ ଚକ୍ ମାଇନ୍ଟା ଥିଲା। ଯେମିତିକି ଦେଖିପାରୁଥିବେ, ଏଇଟା ଗୋଟେ ବଡ଼ ଚକ୍ ମାଇନ୍ଟା ଥିଲା, ଯେଉଁଟାକି ମାଇନିଂ ପରେ ଏଇଟା ଜାଗାଟା ଛାଡ଼ି ଦେଇଛନ୍ତି, ସେଇଟା ଗୋଟେ ଗୁମ୍ଫା ଭଳିଆ ହେଇଯାଇଛି। ଆଉ ବାକି ବହୁତ ବଢ଼ିଆ ଲାଗୁଛି। ଖରାବେଳେ ଆପଣ ଯଦି ଆସିବେ, ଖରାଦିନ ବହୁତ ସ୍ପେଶାଲି ବଢ଼ିଆ ଲାଗିବ ଜାଗାଟା, ବଢ଼ିଆ ଲାଗିବ ନା ଆରାମସେ।
ସେଲ୍ଟର ମିଳିଯିବ ରହିବା ପାଇଁ। ସେଲ୍ଟର।
ମାନେ 30 ଜଣ ଖଣ୍ଡେ ଅଛି, ଖାଇବେ ନାହିଁ ଏଇଠି ଭୋଜି।
ହଁ,
ତ ଯିବା, ଲୋକେସନଟା ଦେଖ, ଗୋଟେ 40 କିଲୋମିଟର ରେଞ୍ଜ ଏଇଭଳିଆ ଲୋକେସନ କାହାକୁ ବି ପସନ୍ଦ ଲାଗିବନି। ଏଇଟା ବିକାଶ ଆମର ଦି ସେକେଣ୍ଡ ଟାଇମ୍ ନା,
ସେକେଣ୍ଡ ଟାଇମ୍। ଭଲ ଲୋକେସନ୍।
ବହୁତ ବଢ଼ିଆ, ମାନେ ବଢ଼ିଆ ଯୋଉଠି ଶାନ୍ତି, ମାନେ ଏତେ ଲୋକ ବି କିଏ ଗହଳି ନାହିଁ ଏତେ, ବହୁତ ଭଲ। ଆଉ ସେପଟେ ଯେମିତିକି ଦେଖିପାରୁଥିବେ ନରାଜ ବ୍ରିଜଟା ଦେଖାଯାଉଛି ସେପଟେ। ଆଉ ବାକି ଦେଖନ୍ତୁ, ଏଇଟା ପୁରା ଚନ୍ଦକା ଜଙ୍ଗଲଟା ଲାଗିଛି।
କ୍ୟାମେରାରେ କ'ଣ
ସାଉଣ୍ଡ ଆସୁଥିବ କି କହିପାରିବିନି, କିନ୍ତୁ ମୟୂରର ସାଉଣ୍ଡ ବହୁତ ଆସୁଛି ଏଇଠି, ମୋତେ ନିଜକୁ ଶୁଣାଯାଉଛି। ଆଉ ଏବେ ଯିବା ଟିକେ ଦେଖିବା ଗୋଟେ ଭଲ ଜାଗାଟା ଦେଖି ଟିକେ କିଛି ସମୟ ବସିବା, ସେମିତିରେ ବି ହାଲିଆ ଲାଗିଲାଣି। ତ ଆପଣମାନେ ଯେମିତି ଦେଖିପାରୁଥିବେ, ଏ ଜାଗାଟା ବହୁତ ବଢ଼ିଆ ଜାଗାଟା, ପିସ୍ ଜାଗାଟା, ଯେଉଁଠିକି ମୟୂର ବହୁତ ଗୁଡ଼ିଏ ସାଉଣ୍ଡ କରୁଛନ୍ତି, ଭଲ ଲାଗିବ ଶୁଣିବାକୁ ଆପଣମାନଙ୍କୁ। ଆଉ କ'ଣ କିଛି କିଛି ଟାଇମ୍ ଲାପ୍ସ ବି ନେବି। ସେମିତିରେ ବି ପାଗଟା ଆଜି ବହୁତ ହି ବଢ଼ିଆ ଦେଇଛି। ଏବେ ଟାଇମ୍ ପାଖାପାଖି ବିକାଶ କେତେଟା ହେଲାଣି? ପାଖାପାଖି 8:30 ହେଇଯିବ ନା?
8:14 ପାଖାପାଖି।
8:14। ତ 8:14 ପାଖାପାଖି ହେଲେ ବି ଏତେ ବି କିଛି ଲାଗୁନି, ଜଣା ପଡ଼ୁନି ଖରା। ତ ସେଇଥିପାଇଁ କିଛି ସମୟ ଏଇ ଜାଗାରେ ଆସିଥିଲୁ ଆମେ, ସେ ଭିତରେ ବସିଥିଲୁ ଜଙ୍ଗଲ ଭିତରେ, କାହିଁକିନା ଖରାଟା ପ୍ରବଳ ଜୋର ହେଉଥିଲା। ଆଉ କେଉଁଠି ସେଇଠି ତ ଏଇନା କି ଆଉ ଚଢ଼ିବାକୁ ବି ଇଚ୍ଛା ନାହିଁ ଏତେ ଉପରକୁ।
ସେଇ ଟାଇମ୍ରେ ନେଇଥିଲେ ଭଲ ହେଇଥାନ୍ତା। ହଁ,
ଏଇଠି ଗୋଟେ ବସିବୁ, ଏଇଠି ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡଟା କେମିତି କ'ଣ ଆସୁଛି। ତ କିଛି ସମୟ ଏଇଠି ଟିକେ ଏନ୍ଜୟ ନେବା। ତାପରେ ୟା ପରେ ଆଉ ଗୋଟେ ଭଲ ଜାଗାଟା ବି ଅଛି, ସେଇ ଜାଗାଟା ବି ନେଇକି ଦେଖେଇବି ଆପଣମାନଙ୍କୁ।
ଆକ୍ଚୁଆଲି ଜାଗାଟା ହେଉଛି ଗୋଟେ ଚକ୍ ମାଇନ୍ଟା। ଏଇଟା ବହୁତ ହି ବଢ଼ିଆ, 40 କିଲୋମିଟର ପାଖାପାଖି ଭଲ ରେଞ୍ଜରେ ଗୋଟେ ବଢ଼ିଆ ଜାଗାଟା ଏଇଟା ବୁଲିବା ପାଇଁ। ଆକ୍ଚୁଆଲି ଏଇଟା ଭଲ ମାନେ ଲାଗିବ ସେତେବେଳେ ସକାଳ ଟାଇମ୍ରେ ଯେତେବେଳେ ସନରାଇଜ୍ ହେଉଥିବେ, ବଢ଼ିଆ ଲାଗିବ ଜାଗାଟା। ଆଉ ଗୋଟେ ରହିବ ଇଭିନିଂ ଟାଇମ୍ରେ। ବାକି ଦେଖିପାରୁଥିବେ, ଏଇଟା ପୁରା କାଜୁ ଜଙ୍ଗଲ ଯେଉଁଟା, ଏଇଟା ପୁରା ଭରପୁର ହେଇକି ଅଛି। ଆଉ ବହୁତ ସାରା ମୟୂରଙ୍କର ସାଉଣ୍ଡ ଶୁଣି ଆପଣ ଗୋଟେ ବଢ଼ିଆ ଫିଲ୍ ଗୋଟେ ଲାଗିବ। ଆଉ ଗୋଟେ ପାଖ ଗୋଟେ ଭଲ ଲୋକେସନଟା ଅଛି ଗୋଟେ ପାଖ ଜାଗାରେ, ଆଉ ସେଇଠିକି ଯିବା, ସେଇଠି ପହଞ୍ଚିକି ଦେଖେଇବି ଆପଣମାନଙ୍କୁ କେମିତି। ସେଇଟା ବି ଗୋଟେ ବଢ଼ିଆ ପ୍ଲେସ୍ଟା ଗୋଟେ। ଚାଲନ୍ତୁ ଯିବା। ତ ପାହାଡ଼ ଉପରେ ଗୋଟେ ଦେଖିଲି ଗୋଟେ ଛୋଟ ଛୋଟ ଅଣ୍ଡା, ପ୍ରାୟ ଏଇ ସେଇ ଛୋଟ ଛୋଟ ସାଇଜ୍ର ଅଣ୍ଡା, ଚାରିଟା ଖଣ୍ଡେ, ମାନେ କିଛି ଚଢ଼େଇ ନାହିଁ, ଏମିତି ଖାଲି ଜାଗାରେ ପଥର ଗୁଡ଼ା ଯେମିତି ଦେଖିପାରୁଥିବେ, ପୁରା ଗୋଲ ଗୋଲ ପଥର ଗୁଡ଼ା, ମାନେ ମିଶି ଯାଉଛି ଜିନିଷ ଗୁଡ଼ା ପୁରା। ଅଣ୍ଡାଟା ଗୋଟେ ଦେଖିପାରୁଥିବେ କେମିତି ହେଇଛି ଜାଗାଟା। ହଁ, ଏଠି ଦେଖନ୍ତୁ ମୟୂର, ଦେଖନ୍ତୁ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଦେଖି ଦୌଡ଼ି ପଳେଇଲେ ସାଙ୍ଗେ ସାଙ୍ଗେ। ଚେଷ୍ଟା କରିବା, ମୟୂରଙ୍କୁ ଦେଖିବାକୁ ଚେଷ୍ଟା କରିବା। ଦେଖନ୍ତୁ ଏଇଠି ମୟୂର ଦେଖନ୍ତୁ। ନାଇଁ, ଏଇଟା ବହୁତ ପାଖ ହେଲା ନା ସେଇପଟେ ଏଠୁ, ମାନେ ସେପଟେ ବହୁତ ଖରାପ ରୋଡ଼ ଥିଲା। ଏ ରୋଡ଼ଟା କୁଆଡ଼େ କନେକ୍ଟ ହେଇଛି? ବଢ଼ିଆ ଲାଗୁଛି ନାଇଁ?
ହଁ, ଆମେ କୋଉଠି ଥିଲୁ? ସେଇପଟ ସାଇଡ଼୍।
ଆମେ ଥିଲେ ସେପଟ ଆଡ଼େ, ସେଇ ପୁରା ସେଇ ଜାଗାରେ ଆମେ ଥିଲେ।
ହଁ।
ସେଠି ଦେଖାଯାଉଛି ନା ନାଇଁ? ପୁରା ବାକି ଗୁଡ଼ା ସବୁ ପୁରା ଜଙ୍ଗଲ ଜଙ୍ଗଲ ଏରିଆଟା ପୁରା। ଏପଟେ ବି ପୁରା ଖାଲି ଖାଲି, ପୁରା ବହୁତ ଜାଗା ଗୁଡ଼ା ବିଲ ପଡ଼ିଛି ନା, ଖାଲି ବିଲ। ଗୋଟେ ଉପର ପଟେ ରାସ୍ତା ଥିଲା, ଦେନ୍ ଆମେ ବୁଲି ଗୋଟେ ପଟ ରୁଟ୍ ଦେଇକି ଆସିଲୁ। ତା ବାଦ ଏପଟେ ହେଉଛି ଗୋଟେ ରାସ୍ତା ଯେଉଁଟାକି ଦେବୀ ଦ୍ୱାର। ଠିକ୍ ଯେଉଁପଟେ ଆସିଥିଲେ ସେଇପଟେ ରିଟର୍ନ କରିବେ, ଦେନ୍ ବ୍ୟାକ୍ କରିବେ ପଛକୁ। ତାପରେ ଗୋଟେ ରାସ୍ତା ଅଛି ଦେବୀ ଦ୍ୱାରକୁ ରାସ୍ତା ଯେଉଁଟା, ଗୋଟେ ବଢ଼ିଆ ଜାଗାଟା ଏଇଟା। ତ ଚାଲନ୍ତୁ ଯିବା ଭିତରୁ, ଦେଖିବା କେମିତି କ'ଣ ଜାଗା ଏଇଟା ଗୋଟେ। ପହଞ୍ଚିକି ଦେଖୁଛି, ଏଇଟା ସସ୍ପେନ୍ସ ରହିବ। ଏଇଟା ବି ସେମ୍ କମ୍ ରେଞ୍ଜରେ ଗୋଟେ ବଢ଼ିଆ ଜାଗାଟା ଏଇଟା ଗୋଟେ, ଦେଖୁଛି, ଚାଲନ୍ତୁ। ତ ଉପରେ ଯାଉଛି ରାସ୍ତାଟା, ମେନ୍ ରୋଡ଼ଟା, ଆଉ ଏଇଟା ହେଉଛି ତା ତଳ ଭାଗଟା ଯେଉଁଟାକି ଦେବୀ ଦ୍ୱାର। ଏଇଠି ଗୋଟେ ସାଇନ୍ ବୋର୍ଡ଼ ବି ଅଛି, ଦେଖାଉଛି। ତ ଦେଖିପାରୁଥିବେ କେମିତି ଅଛି ଜାଗାଟା ଏଇଟା। ଆଉ ବାକି ରହିଲା ମନ୍ଦିର। ତ ତଳକୁ ଯିବ ରାସ୍ତା ଅଛି ଯେଉଁଟାକି ଆପଣମାନେ ନଦୀର ଭ୍ୟୁ ପାଇବେ। ସେପଟେ ହେଉଛି, ଏପଟେ ଆଉ ଗୋଟେ ବଢ଼ିଆ ଜାଗାଟା ଅଛି ଯେଉଁଟାକି କ'ଣ ସେପଟେ ଅଛି ଏଇଟା? ଚମ୍ପାଦେଇ। ସେପଟେ ଗୋଟେ ଚମ୍ପାଦେଇ ଟେମ୍ପଲ୍ ଅଛି ଯେଉଁଟାକି ରାସ୍ତାଟା ଆଇଛି ପାହାଡ଼ ସାଇଡ଼୍ରେ, ଦେଖାଯାଉନି ଏତେ ଭଲସେ। ଆଉ ଦେଖନ୍ତୁ ଜାଗାଟା କେମିତି, ଗୋଟେ ଫଟୋ ଫଟୋ ଉଠାଇବା ପାଇଁ ବହୁତ ବଢ଼ିଆ ଜାଗା ହେଇଛି ପ୍ଲେସ୍ଟା। ତା ବାଦ ପିଲାମାନେ ବି ଗାଧଉଛନ୍ତି। ଯେମିତି ଦେଖିପାରୁଥିବେ, ଇଏ ହେଉଛି ରାସ୍ତା ଯେଉଁଟା ମନ୍ଦିରଟା, ଉପର ପଟେ ହେଉଛି ମେନ୍ ରୋଡ଼ଟା ଯେଉଁଟାକି। ତଳକୁ ଯିବା, ଦେଖିବା। ବହୁତ ବଢ଼ିଆ ସୁନ୍ଦର ଜାଗାଟା ଏଇଟା। ଏ ଜାଗାର ନାଁ ହେଉଛି ଦେବୀଦ୍ୱାର। ବହୁତ ବଢ଼ିଆ ଜାଗାଟା, ଭଲ ଗୋଟେ ଦାର୍ଶନିକ ଜାଗା କହିଲେ ବି ଚଳେ ଜାଗାଟା। ଆସନ୍ତୁ ଥରେ ବୁଲି ଯାଆନ୍ତୁ, ବଢ଼ିଆ ଲାଗିବ ଜାଗାଟା। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍ କରିବେ, କମେଣ୍ଟ କରିବେ କେମିତି କ'ଣ ଲାଗିଲା। ଆଉ ଏମିତି ବି ଚେଷ୍ଟା କରିବି ଆଉ ବହୁତ କିଛି ନୂଆ ନୂଆ ଭିଡ଼ିଓ ପକାଇବା ପାଇଁ। ତ ଦେଖା ହେବ ବହୁତ ଜଲ୍ଦି ନୂଆ ଏକ ଭ୍ଲଗ୍ ସହିତ। ଜୟ ଜଗନ୍ନାଥ।